Hello everyone, welcome to our YouTube channel. We are discussing OBSE Odisha Board of Secondary Education Class 7 subject English chapter How Poor We Are question answer. In this video we will continue from session 4 listening. Question A. Your teacher reads aloud some of the following words. ତୁମ ଶିକ୍ଷକ ତଳେ ଥିବା କିଛି ୱାର୍ଡ଼ସ୍ ଗୁଡ଼ାକ ଉଚ୍ଚାରଣ କରିବେ। ଟିକ୍ those, ସେଗୁଡ଼ାକ ଟିକ୍ କର। She or he reads aloud, ଯେଉଁଗୁଡ଼ାକ ସିଏ ଉଚ୍ଚାରଣ କରିକି ପଢ଼ିବେ। ଷ୍ଟୁଡେଣ୍ଟସ୍, ତୁମେ ଏଗୁଡ଼ାକୁ ତୁମ ନୋଟବୁକ୍ରେ ଲେଖିନେବ ଏବଂ ସବୁଥିରେ ଟିକ୍ ଲଗାଇଦେବ। ମୁଁ ଯେମିତି ପଢ଼ୁଛି: rich, palatial, building, attacks, private, moonlit, dazzling, happiness, doubled, sorrow, glamour, flowing, medicine, sadness, raised, condition, prisoner, difficulty. Next question number B. Question is, your teacher will read aloud the following lines. ତଳେ ଥିବା ଏଇ ଲାଇନ୍ ଗୁଡ଼ାକ ତୁମ ଶିକ୍ଷକ ଉଚ୍ଚ ସ୍ୱରରେ ପଢ଼ିବେ। Listen to him or her and fill in the gaps. ତାଙ୍କୁ ଶୁଣ ଏବଂ ଏଇ ଗ୍ୟାପ୍ ଗୁଡ଼ାକ ଫିଲ୍ଅପ୍ କରି କରି ନେବ। ଯେମିତି ମୁଁ ପଢ଼ୁଛି, Once there was a very rich man. ଏଇ ବ୍ଲାଙ୍କରେ ରିଚ୍ କହିଲି, ଲେଖିବ RICH, rich. Next, he along with his family lived in a big palatial building on the top of a hill. ତ ଏଇଠି ଏଇ ଗ୍ୟାପ୍ରେ ହେଲା family, with his family, FAMILY. A ଏଠି big, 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 palatial building, BUILDING, big palatial building on the top of a hill. His house was surrounded by tall boundary walls. ଏଠି tall, TALL, tall boundary walls, full stop. The walls were his protection from outside attacks. ଏଇ ବ୍ଲାଙ୍କରେ ହେବ attacks, ATTACKS, full stop. Next, he too had private soldiers and a bulldog to protect him. ଏଇ ଜାଗାରେ ପ୍ରାଇଭେଟ୍ ହେବ, PRIVATE, and a bulldog, BULL, bulldog, ଶକ୍ତିଶାଳୀ କୁକୁର ତାଙ୍କୁ ସୁରକ୍ଷା ଦେବା ପାଇଁ। Next speaking 4 I chain drill. ଏଗୁଡ଼ାକ ଚେନ୍ ଡ୍ରିଲ୍ କରିବା ପାଇଁ କୁହାଯାଇଛି। ସ୍ପିକିଂ ମିନ୍ସ କଥନ, ଚେନ୍ ଡ୍ରିଲ୍ ମିନ୍ସ ଅନୁକ୍ରମ ଅଭ୍ୟାସ। ଅନୁକ୍ରମ ଅଭ୍ୟାସ କରିବା। ଫାଷ୍ଟ ଆଇରେ ଅଛି, we have one dog, they have four. ଆମର ଗୋଟିଏ କୁକୁର ଅଛି, ସେମାନଙ୍କର ଚାରିଟି କୁକୁର ଅଛି। Next double I, we have walls to protect us, they have friends. ଆମର କାନ୍ଥ ଗୁଡ଼ିକ ଅଛି ଆମକୁ ସୁରକ୍ଷା ଦେବା ପାଇଁ, ସେମାନଙ୍କର ବନ୍ଧୁମାନେ ଅଛନ୍ତି। ଚେନ୍ ଡ୍ରିଲ୍ରେ ଏଇଟା ଖାଲି ଉଚ୍ଚାରଣ କରିବ ତୁମେମାନେ ଶିକ୍ଷକଙ୍କ ସହିତ। ଶିକ୍ଷକ ଥରେ କରିବ ଉଚ୍ଚାରଣ, ତୁମେ ଥରେ କରିବ। Next question, practice the following dialogues. ତଳେ ଥିବା ଏଇ ଡାଇଲଗ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ। କେମିତି କରିବା? ଏଠି ଲେଖା ଅଛି ଟିଚର ଭିଏସ୍ ଷ୍ଟୁଡେଣ୍ଟସ୍, ତାମାନେ ଶିକ୍ଷକ ଏବଂ ଷ୍ଟୁଡେଣ୍ଟ ମାନେ। ଶିକ୍ଷକ ସପୋଜ୍ ଫାଦର ହେବେ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ସନ୍। ଦେନ୍ ଟିଚରଙ୍କ ପାଇଁ ଫାଦର, ପୁଣି ଷ୍ଟୁଡେଣ୍ଟସ୍ ମାନେ ସନ୍। ଦେନ୍ ପୁଣି ଟିଚର କହିବେ, ଦେନ୍ ଷ୍ଟୁଡେଣ୍ଟସ୍ କହିବେ। ଏମିତି କରି କରି ଏଗୁଡ଼ାକ ସବୁ ଉଚ୍ଚାରଣ କରିବା। ତାପରେ ଥରେ ଏଇଟା ସରିଲା ପରେ ତାପରେ ଷ୍ଟୁଡେଣ୍ଟସ୍ ଭିଏସ୍ ଷ୍ଟୁଡେଣ୍ଟସ୍, ତାମାନେ ତୁମେମାନେ ଟୁ ଗ୍ରୁପ୍ସ ହେଇଯିବ। ଗୋଟିଏ ଗ୍ରୁପ୍ ଫାଦରଙ୍କର ଡାଇଲଗ୍ କହିବ ଆଉ ଗୋଟିଏ ଗ୍ରୁପ୍ ସନ୍ଙ୍କର ଡାଇଲଗ୍ କହିବ। Next students and finally in pairs. ହଁ, ଠିକ୍ ଅଛି, ଏଇଟା ଷ୍ଟୁଡେଣ୍ଟସ୍ ଭିଏସ୍ ଷ୍ଟୁଡେଣ୍ଟସ୍। ତାପରେ ଫାଇନାଲି ପେୟାର। ପେୟାର ମିନ୍ସ ଯୋଡ଼ା ଯୋଡ଼ା ହେଇକି ତୁମମାନଙ୍କ ମଧ୍ୟରୁ ଜଣେ ଫାଦର ହେବ ଆଉ ଜଣେ ସନ୍ର ଡାଇଲଗ୍ କହିବ। ଜଣେ ପୁଣି ସେ ଆଗ ଜଣକ ଫାଦରର ଡାଇଲଗ୍ କହିବ, ପୁଣି ପର ଜଣକ ସନ୍ର ଡାଇଲଗ୍ କହିବ। ଏମିତି କହିକି ଏ ଡାଇଲଗ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ।
ସପୋଜ ମୁଁ ଏବେ କହିଲି ଫାଦରର, ମୁଁ କହିଲି, "Look, my dear son, we have a dog." ଅର୍ଥ, ଦେଖ ମୋର ପ୍ରିୟ ପୁତ୍ର, ଆମର ଗୋଟିଏ କୁକୁର ଅଛି। ତାପରେ ସନ୍ କହିବ, "But the farmers have four." କିନ୍ତୁ କୃଷକମାନଙ୍କର ଚାରିଟି ଅଛି। ନେକ୍ସଟ ଫାଦର କହିବେ, "We have a pool." ଆମର ଗୋଟିଏ ଜଳାଶୟ ଅଛି ବା ପୋଖରୀ ଅଛି। ଦେନ୍ ସନ୍ କହିବ, "But they have rivers." କିନ୍ତୁ ସେମାନଙ୍କର ନଦୀ ଗୁଡ଼ିକ ଅଛି। ଦେନ୍ ଫାଦର, ସପୋଜ ମୁଁ କହିଲି, "We have walls to protect us." ଆମର ପାଚେରୀ ଗୁଡ଼ାକ ଅଛି ଆମକୁ ସୁରକ୍ଷା ଦେବା ପାଇଁ। Then son said, "They have friends." ସେମାନଙ୍କର ବନ୍ଧୁମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ସେଟା ଖାଲି ପ୍ରାକ୍ଟିସ୍ କରିବା ପାଇଁ ଥିଲା। Next we will discuss session 5, vocabulary. There are some words in the following word puzzle. ତଳେ ଥିବା ୱାର୍ଡ଼ ପଜଲରେ କିଛି ଶବ୍ଦ ଗୁଡ଼ାକ ଅଛି। Find them using the clue given. ତଳେ ଥିବା କ୍ଲୁ ବା ତଥ୍ୟକୁ ନେଇ ଆଧାର କରି ଏଗୁଡ଼ା ସବୁ ଫିଲ୍ଅପ୍ କରିବା। ଦେଖ, ତଥ୍ୟ ଏଥିରେ କିଛି ନମ୍ବର୍ସ ଗୁଡ଼ାକ ଲେଖା ଅଛି, ଯେମିତି ଏଠି 1, 2, 3, ତାପରେ ଏଇଟା 4, ଏଇଟା 5, ଏଇଟା 6 ଆଉ 7, 8, ଏମିତି ଟୋଟାଲ୍ 8 ୱାର୍ଡ଼ସ୍ ଆମକୁ ଏଠାରେ ଲେଖିବାକୁ ପଡ଼ିବ। ସେଇ 8 ୱାର୍ଡ଼ସ୍ କେଉଁ ଗୁଡ଼ାକ ହେବେ ନା ଏଇ କ୍ଲୁରେ ଲେଖା ଅଛି। ଯେମିତି ଫାର୍ଷ୍ଟ ଲେଖା ଅଛି poor, sorry, the opposite of poor, ମାନେ ପୁଅରର ଅପୋଜିଟ୍ ରିଚ୍ ହେବା କଥା। ଦେଖିବା, ଏ ଯେଉଁ RICH, four alphabets ଅଛି ନା ଏଥିରେ, RICH, ଏଇ ଫୋର୍ ପାଇଁ ସେଠି ପ୍ଲେସ୍ ଅଛି ତ? ଫୋର୍ ବ୍ଲାଙ୍କ ସ୍ପେସ୍ ଅଛି ନା ନାହିଁ ଦେଖିବା। ୱାନ୍ରେ ଦେଖ ଅଛି, 1, 2, 3, 4, ଠିକ୍ ମ୍ୟାଚ୍ କରିଯାଉଛି। ତେଣୁ ଏଠି ରିଚ୍ ଲେଖିନେବା, RICH। ତାପରେ ଟୁରେ ଦେଖିବା କ'ଣ ହେବ। ଟୁ କ୍ଲୁରେ ଦେଇଛି that has roof and walls, ତାହାର ଯେଉଁ ଛାତ ଅଛି, କାନ୍ଥ ଅଛି। ଫର୍ ଏକ୍ଜାମ୍ପଲ୍ ଏ ହାଉସ୍, ଯେପରିକି ଗୋଟିଏ ଘର। ଦେଖିବା ଟୁରେ କ'ଣ ହେଇପାରିବ। ଦେଖ, ଏଇଗୁଡ଼ାକ ଦେଖି ଦେଖ, ବି ଅଛି ମଝିରେ, I L ଆଉ ଜି ଅଛି, ଏଇଟା ବିଲ୍ଡିଂ ହେବା ପରି ଲାଗୁଛି ଆଉ ବିଲ୍ଡିଂ ହିଁ ହେବ। ଓକେ, ତା ସ୍ପେଲିଂ ସହିତ ଠିକ୍ ଭାବରେ ଲେଖିନେବା, BUILDING ଅଛି ଆଗରୁ, ବିଲ୍ଡିଂ ହେଇଗଲା। ସେଠି କ୍ଲୁ ଅନୁସାରେ ଠିକ୍ ମ୍ୟାଚ୍ କରିଗଲା। ତାପରେ ଦେଖିବା 3, ବେଟର୍ ଦାନ୍ ଅଦର୍ସ, ଅର୍ଥାତ୍ ଅନ୍ୟମାନଙ୍କ ଠାରୁ ଭଲ, ତାମାନେ ସ୍ପେସିଆଲ, ଯେଉଁଟା ସ୍ୱତନ୍ତ୍ର। ଦେଖିବା ସ୍ପେସିଆଲ ପାଇଁ ଥ୍ରୀରେ ଅଛି ନା ନାହିଁ। SPECIAL, ଠିକ୍ ମ୍ୟାଚ୍ କରିଯାଉଛି, ଲେଖିନେବା ସେଠି ସ୍ପେସିଆଲ, SPECIAL, special ଅର୍ଥ ସ୍ୱତନ୍ତ୍ର ବା ଅନ୍ୟମାନଙ୍କ ଠାରୁ ଅଲଗା। ନେକ୍ସଟ ଦେଖିବା ଫୋର୍ ପାଇଁ। Small houses made of wood, grass, mud. ଛୋଟ ଘର ଗୁଡ଼ିକ ଯେଉଁଗୁଡ଼ାକ କାଠ, ଘାସ ଆଉ ମାଟିରେ ତିଆରି ବା କାଦୁଅରେ ତିଆରି। ଏଇଟା ଦେଖିବା, HUT hut ହେବା ପରି ଲାଗୁଛି। ୟେସ୍, HUT hut ହେଇପାରିବ ଏଇଟା। H ହଁ UT, ତାପରେ S ହେବ, ହଟ୍ସ ମାନେ କୁଟୀର ଗୁଡ଼ିକ। ସେଠି ଦେଖ ପ୍ଲୁରାଲ୍ ଦେଇଛି, ସ୍ମଲ୍ ହାଉସେସ୍ ଦେଇଛି, ଛୋଟ ଘର ଗୁଡ଼ିକ, ତେଣୁ HUTS। Next 5, clue given. We take it when we have a fever. Doctors give it to us. ଆମେ ଏହାକୁ ଗ୍ରହଣ କରୁ ଯେତେବେଳେ ଆମକୁ ଜ୍ୱର ହୋଇଥାଏ। ଦେଖ, ଫାଇଭରେ କ'ଣ ଦେଇଛି? ଏମ୍ରୁ ଷ୍ଟାର୍ଟ ହେଇଛି, MED medicine ହେବ, MEDICINE, medicine. Next 6, a person who manages a farm. ଜଣେ ବ୍ୟକ୍ତି ଯିଏ ଗୋଟେ ଫାର୍ମକୁ ଚଳାଇଥାଏ, ଫାର୍ମର ହେବ। ଏଠି ଅଛି ଫାର୍ମର ପାଇଁ, ୟେସ୍ ହେବ, FARMER। Next 7 ଦେଖିବା। A person kept in prison. ଜଣେ ବ୍ୟକ୍ତି ଯିଏ ପ୍ରିଜନ୍, ବନ୍ଦୀ ଘର, ବନ୍ଦୀରେ ରହେ, ତାହାକୁ ପ୍ରିଜନର କୁହାଯାଏ। ଏଠି ହେବ କି? PRI PRI, okay, SONER, PRISONER, prisoner. Next, 8, the opposite of inside. ଇନସାଇଡ଼୍ର opposite କ'ଣ ହେବ? ଆଉଟସାଇଡ଼୍ ହେବ। ଏଠି ଓ ଅଛି ଆଗରୁ, OUT out, SIDE outside. ଏବେ କମ୍ପ୍ଲିଟ୍ ହେଇଗଲା। ଆମେ ଭଲ ଭାବରେ ବୁଝିଲେ ଆଉ କମ୍ପ୍ଲିଟ୍ କଲେ। ତାପରେ ଦେଖିବା 6। We will continue from session C in next video. If you are new in our channel, please subscribe our channel and press on bell icon. Keep learning, stay connected. Bande Utkal Janani.